ଗତକାଲି ରାତିରେ ଆମର ଯାଜପୁର ଆଇଆଇସି ଗୋଟେ ଇନଫର୍ମେସନ୍ ପାଇଲେ ଯେ ଆମର ଯାଜପୁର ମ୍ୟୁନିସିପାଲିଟି ଏରିଆରେ ଗୋଟେ ସନ୍ଥ ମାଧବ ଗାଁ ଅଛି, ସେଠି ଗୋଟେ ଭଡ଼ା ଘରେ ମଙ୍ଗଳପୁରର ଗୋଟେ ପିଲା ଯିଏକି ଜାଲ ନୋଟ ବେପାର କରେ, ସେ ଜାଲ ନୋଟ ତିଆରି କରୁଛି। ଏବଂ ଏଇ ଇନଫର୍ମେସନ୍ରେ ଆମେ ଯାଜପୁର ପୋଲିସ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାକୁ ରେଡ୍ କରିଥିଲୁ ସେଇ ଘରେ। ସେ ଘରେ ଆମକୁ ବହୁତ ଜିନିଷ ମିଳିଲା। ଟଙ୍କା ଯେଉଁ ତିଆରି କରୁଛି ସିଏ ପ୍ରିଣ୍ଟର ମେସିନ୍ ଆଉ ତା'ର ଷ୍ଟାମ୍ପ କିଛି, ସେ ମହାତ୍ମା ଗାନ୍ଧୀଙ୍କ ଷ୍ଟାମ୍ପ, କିଛି ନୋଟ୍ସ ମିଳିଲା, ଫେକ୍ ନୋଟ୍ସ, ପାଖାପାଖି 13,17,000 ଟଙ୍କାର ଫେକ୍ ନୋଟ୍ସ, 200 ଟଙ୍କିଆ, 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ମିଳିଲା। ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ ନୋଟ୍ ପାଖାପାଖି 290ଟା 200 ଟଙ୍କିଆ, ଆଉ ଆମର 42ଟା ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ 100 ଟଙ୍କିଆ ନୋଟ୍ ମିଳିଲା। ତା ବାଦ ଆମକୁ ଅନ୍ୟ ଜିନିଷ ବି ମିଳିଲା। ତା'ର ଯେଉଁ ପେପର ୟୁଜ୍ କରୁଛି, କିଛି ପେପର, କଟର ଆଉ ଗ୍ଲାସ୍ ପିସ୍ ଯେଉଁ କାଟୁଛି ସେ ଗ୍ଲାସ୍ ପିସ୍, କିଛି ରବର ଆଉ ତା'ର ପର୍ସନାଲ୍ ବିଲଙ୍ଗିଂ, ଏସବୁ ଜିନିଷ ଆମେ କାଲି ରାତିରେ ସିଜ୍ କରିଛୁ। ଏବଂ ସେ ମୁଦାଲା ଯିଏ କରୁଛି ତାର ନାଁ ହେଉଛି ଚନ୍ଦନ ଆଲିଆସ୍ ଚନ୍ଦ୍ରମଣି ବଳ। ସେ ମଙ୍ଗଳପୁରୀର ଛଞ୍ଚିଣା ଗାଁର। ସିଏ ଆ ପୂର୍ବରୁ ମଧ୍ୟ ଦୁଇଟି କେସ୍ରେ ଏଇ fake note, Indian currency note କେସ୍ରେ ଫରୱାର୍ଡ଼ ହେଇଥିଲା। ଗୋଟେ ଦାନଗଦିରେ ଫରୱାର୍ଡ଼ ହେଇଥିଲା ଆଉ ଗୋଟେ କାଳିଆପାଣି ଥାନାରେ ଫରୱାର୍ଡ଼ ହେଇଥିଲା। ତେଣୁ ଏଇସବୁ ଜିନିଷ ତାଠାରୁ ଜବତ ହେଇଛି ଏବଂ ତାକୁ ଆମେ ଗିରଫ କରିଛୁ।
ସାର୍, କେମିତି କ'ଣ ଚଲାଉଥିଲା ବେପାର, କାହାକୁ ଦେଉଥିଲା ମାଲ, ତାକୁ ନେଇ କ'ଣ ତଦନ୍ତ କରାଯାଇଛି?
ସିଏ ବାହାରକୁ ସପ୍ଲାଇ କରୁଛି, ମାନେ ବିଜୟନଗରମ ଓ ବିଶାଖାପାଟନମ ସପ୍ଲାଇ କରୁଛି ବୋଲି ତାର ଇନଫର୍ମେସନ୍ ଅଛି। ଆମେ ଫର୍ଦର ଭେରିଫାଏ କରିବୁ ତାକୁ।
ସାର୍, ଦେଖିକି ଯେଉଁ ଭଡ଼ା ଘରେ ରହୁଥିଲା, ସେ ଭଡ଼ା ଘର ମାଲିକଙ୍କ ତଦନ୍ତ କରାଗଲା କି ସେ କେବେ ରହୁଥିଲେ, ଖାଉଥିଲେ?
ନାଇଁ, ମାଲିକ ତ ସେ ଘରେ ରହୁନି, ମାଲିକ ବାହାରେ ରହୁଛି। ତେଣୁ ତାକୁ ଫର୍ଦର ତଦନ୍ତରେ ଆମେ ବାହାର କରିବୁ।
ସାର୍, 13 ଲକ୍ଷ ଟଙ୍କା ଜବତ ହେଇଛି, କେତେ ଟଙ୍କାର କାରବାର କରିଛି ବୋଲି କିଛି ପ୍ରାଥମିକ ସୂଚନା ରହିଛି କି?
ନାଇଁ, ପ୍ରାଥମିକ ସୂଚନା ଅନୁସାରେ ଆମେ ଏତିକି ଜିନିଷ ସିଜ୍ କରିଛୁ। ଆଉ ଟିକେ ଅଧିକା ତଦନ୍ତ କଲେ ସେସବୁ ଜିନିଷ ପଦାକୁ ଆସିବ।
ସାର୍, ଏ ଗ୍ରୁପରେ ଗ୍ୟାଙ୍ଗରେ ଏକୁଟିଆ ନେଟୱାର୍କ ଏକୁଟିଆ ନା ଅନ୍ୟାନ୍ୟ ମାନେ ନେଟୱାର୍କରେ ଅଛନ୍ତି?
ସେ ଜିନିଷ ବି ଆମର ତଦନ୍ତ ଚାଲିଛି। ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଅଛି, ଆମେ କହିପାରିବୁନି। ଫର୍ଦର ଇନଭେଷ୍ଟିଗେସନ୍ କରିବୁ, ଯଦି ଦରକାର ପଡ଼େ ତାକୁ ଆମେ ରିମାଣ୍ଡରେ ଆଣିବୁ। ପୋଲିସ ରିମାଣ୍ଡରେ ଆଣିକି ଆମେ ତଦନ୍ତ କରିବୁ।
ରାଜ୍ୟ ବାହାର ସହିତ ଲିଙ୍କ କିଛି ରହିଛି କି?
ନାଇଁ, ସେ ଜିନିଷ ତଦନ୍ତ କଲେ ଜଣାପଡ଼ିବ, ଗୋଟେ ଦିନରେ ସବୁ ଜଣାପଡ଼ିବନି।
ସାର୍, ଆଉ କିଛି ରହିଛି କି ସହଯୋଗୀ ପାଖାପାଖି କେତେ ଟଙ୍କା କାରବାର କରିଛି?
ନାଇଁ, ପାଖାପାଖରେ ଏପର୍ଯ୍ୟନ୍ତ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ। ଆଉ ପଛରେ ଆମେ ତଦନ୍ତ କଲେ ସେସବୁ ଜିନିଷ ଆମେ ଆପଣଙ୍କୁ କହିପାରିବୁ।
ସାର୍, ରିମାଣ୍ଡ ନିଆହେବ?
ପୋଲିସ ରିମାଣ୍ଡରେ ଦରକାର ପଡ଼ିଲେ ଆମେ ନେବୁ ତାକୁ।